ତମେ ପାଟି କାଇଁ କରୁଛ? ଆମେ ଶୁଣ, ଆମେ କଣ କହୁଛୁ ଶୁଣ। ଆମେ ପୋଲିସ ଲାଗିଲା, ପୋଲିସ।
ଫାର୍ଷ୍ଟ କଥା ଯେ ଆମର କୋର୍ସ କମ୍ପ୍ଲିଟ୍ ହେଇନି, that two B course ନ କମ୍ପ୍ଲିଟ୍ ହେଇକି ଆମର 22ରେ ଏକ୍ଜାମ୍ ହେଇଛି। ଫାର୍ଷ୍ଟ ଆସିଥିଲା ଯେ 19ରେ ହେବ ବୋଲି, ତାପରେ ଚେଞ୍ଜ ହେଇକି 22ରେ ହେଲା। ଅଲରେଡ଼ି ମାନେ କଲେଜରେ ଆମର କରୋନା ପଜିଟିଭ୍ ବାହାରିଛି ଦୁଇଟା କେସ୍, ଆମକୁ ଲୁଚା ଯାଇଛି। କାହିଁକି ଲୁଚେଇଲ? ଆମେ କହିଲା ପରେ ତମେ ସାନିଟାଇଜ୍ କରୁଛ ବ୍ଲିଚିଂ ପାଣିରେ। ସାନିଟାଇଜ୍ କଣ ବ୍ଲିଚିଂ ପାଣିରେ ହୁଏ? ସାନିଟାଇଜ୍ କଲେ ଆମେ ଆଜକେ ମାନେ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ? ଆମର ଦାବି ଏଇଆ ଯେ ଫାର୍ଷ୍ଟ ଆମକୁ ଅନଲାଇନରେ ଆମ କୋର୍ସ ପ୍ରୋଭାଇଡ୍ ହଉ। ଆମ କୋର୍ସ ସରି ସାରିଲା ପରେ ତାପରେ ଅନଲାଇନ୍ ଏକ୍ଜାମ୍ ହେବ। ଯଦି ସେତେବେଳକୁ ସିଚୁଏସନ୍ ଠିକ୍ ଆସିଯାଇଥାଏ, ତା ବାଦ।
ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଅଫଲାଇନ ନା ଅନଲାଇନ ପରୀକ୍ଷା କରିବାକୁ?
କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ। ଯେହେତୁ ତାଙ୍କ ହାତରେ କିଛି ନାହିଁ, ତେଣୁ ଆମେ ତାଙ୍କୁ ମନା କରୁଛୁ ଯେ ଆପଣ ଭିତରକୁ ଯିବା ଦରକାର ନାହିଁ। ବଳେ କଥାଟା ଯାହା ପାଖରେ ପହଞ୍ଚିବା ଦରକାର ତାଙ୍କ ପାଖରେ ପହଞ୍ଚିଲେ ସେ ବଳେ ମ୍ୟାମ୍କୁ ଫୋନ୍ କରିବେ, ତାପରେ ଆମେ ଭିତରକୁ ଛାଡ଼ିବୁ। ଆମର ଦେବେ।